ହ୍ୟାଲୋ, ହାଇ, ନମସ୍କାର। ମୁଁ ବିନି welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ମୁଁ ବହୁତ ହି ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଜି ଦେଖୁଥିବେ କି ମୁଁ ରୋଷେଇ ଘରେ ନାହିଁ କି ବେଡ଼ରୁମ୍ରେ ନାହିଁ। ଆଜି ଆକ୍ଚୁଆଲି ତଳେ ଗ୍ରାଉଣ୍ଡ ଫ୍ଲୋରରେ ଅଛି ମୁଁ, ଯେଉଁଠିକି ଆମର ଏଇଠି ମାନେ ଗଣେଶ ପୂଜା ହେଇଥିଲା, ତ ସେଇଠି ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଆଉ ଆଜି ଗ୍ରାଉଣ୍ଡ ଫ୍ଲୋରରେ ରୋଷେଇ ହେବ, ମାନେ ଏଇଠି ଏଇ ଜାଗାରେ, ଏଇପଟ ସାଇଡ଼୍ରେ, ଏଇ ଜାଗାରେ ରୋଷେଇ ହେବ। ଆଉ ଗୋଟେ ନୂଆ ଚୁଲାରେ, ନୂଆ ପ୍ରକାର ଚୁଲା ମୁଁ ଆଜି ଦେଖେଇବି, ଯେଉଁଟା ତିଆରି କରାହେଇଛି ଚୁଲା ସେଇ ଟାଇପ୍ର। ଆଉ କେମିତି କ'ଣ ହେଇଛି ମୁଁ ଦେଖେଇଲା ବେଳେ ଚୁଲା ଆପଣଙ୍କୁ କହିଦେବି ଯେ ଚୁଲାଟା କେମିତି କ'ଣ ତିଆରି ହେଇଛି। ତ ଏଇଟା ତିତଲିର ବାବା ତିଆରି କରିନାହାନ୍ତି, ତିଆରି କରେଇଛନ୍ତି, ମାନେ ମିସ୍ତ୍ରୀ ତିଆରି କରିଛି ମିସ୍ତ୍ରୀ, କିନ୍ତୁ ମାନେ ସେ ତାଙ୍କ ଆଇଡ଼ିଆରେ ମିସ୍ତ୍ରୀକୁ କହିଥିଲେ ଏହିପରି ଭାବରେ ଚୁଲାଟା ତିଆରି କର, ତ ମିସ୍ତ୍ରୀ ତିଆରି କରିଛି। ତା ଦେହରେ କେମିତି କ'ଣ ରୋଷେଇ ହୁଏ ଡିଟେଲ୍ସ ଦେଖେଇବି, କ'ଣ ରେସିପି ବନେଇଲି ତାକୁ ବି ଦେଖେଇବି। ତ ଜମା ବି ସ୍କିପ୍ କରନ୍ତୁନି, ଆଜି ଗୋଟେ ବଢ଼ିଆ ଭିଡ଼ିଓ ହେବ ଆଉ ଗୋଟେ ନୂଆ ପ୍ରକାର ଚୁଲା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓ ତ ଢେର ସାରା ପରିମାଣରେ ଭିଡ଼ିଓ ଦେଖୁଛନ୍ତି ଆଉ ଭ୍ୟୁଜ୍ ବି ବହୁତ ଭଲ ଆସୁଛି, ମାନେ ସବସ୍କ୍ରାଇବର ଅନୁସାରେ, କିନ୍ତୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ମୁଁ ଯେଉଁ ଚୁଲା ବିଷୟରେ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ଚୁଲାଟା କିଛି ଏମିତି ଦେଖାଯାଉଛି। ଆଉ ଏ ଉପର ଯେଉଁ ଜାଲିଟା ଅଛି ସେଇଟା କାଢ଼ି ହେବ ଫାଇନାଲ୍। ଦେଖନ୍ତୁ, ଏଇଠି କାଢ଼ିକି ରଖାହେଇଛି, ତ ମୁଁ ଦେଖାଉଛି ଆପଣଙ୍କୁ। ଆଉ ସେଥିରେ ତିତଲିର ବାବା ରେଡ଼ି ହେଇକି ଅଛନ୍ତି କାଠ ଭରି କରିବା ପାଇଁ। ତାର ଏଇ ତଳ ପଟେ ଦେଖନ୍ତୁ ସେ ଧରିଛନ୍ତି, ସେଇଠି ବାଟ ଅଛି। ତ ମୁଁ ଆପଣଙ୍କୁ କହିଥିଲି ଯେମିତି ଏଇଟା କେଉଁଥିରେ ବନା ହେଇଛି ସେଇଟା କହିବି। ଏଇଟା ଆକ୍ଚୁଆଲି ଆପଣଙ୍କୁ ଯେଉଁ ପିଚୁ ଆସେ, ପିଚୁ ରାସ୍ତାରେ ଯେଉଁ ପିଚୁ ପଡ଼େ, ପିଚୁରେ ଯେଉଁ ପିଚୁ ଟିଣ ଗୁଡ଼ାକ ଯେଉଁ ଥାଏ, ଏଇଟା ହେଲା ସେଇ ପିଚୁ ଟିଣ। ତ ସେଇଟାକୁ ଦୁଇ ଭାଗ କଟା ହେଇଛି ଏମିତି ମଝିରୁ, ତା ଦେହରେ ଏମିତି ଇଟା ଦିଆ ହେଇକି, ସିମେଣ୍ଟ ଦିଆ ହେଇକି ଆଉ ଏମିତି କଡ଼ା ଲଗା ହେଇଛି ଏଇଠି। ଆଉ ଜାଲି ଗୁଡ଼ାକ ଲୁହା ରଡ଼୍ରେ କରାହେଇଛି। ଏସବୁ ତିତଲି ବାବାଙ୍କର ଆଇଡ଼ିଆରେ ମିସ୍ତ୍ରୀ ବନେଇଛି, ତ ସେ ବନେଇ ନେଇଛନ୍ତି। ମୁଁ ସେ ବନେଇବାର ଭିଡ଼ିଓ ବନେଇନି, ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି ଆଉ କହିଦେଲି। ଏମିତି ଏଇ ବାଟ ବାଟେ କାଠ ପଶିବ ଆଉ କାଠ ତ ସେ ସଜାସଜି କରିଦେଲେଣି। ତାପରେ ଯେତେବେଳେ ଡିଶ୍ଟା ରେଡ଼ି ହେଇଯିବ, ତାପରେ ନିଆଁ ଲଗା ହେବ ଆଉ ବସା ହେବ। କେମିତି କ'ଣ ବସା ହେବ ସେଇଟା ମୁଁ ଡିଟେଲ୍ସ ଦେଖେଇବି। ତ ଆଜି ଆମ ଘରକୁ ନା ଛୋଟ ମାଛ ଆସିଛି, ଆମର ମହାନଦୀ ମାଛ। ତ ଏଠି ଦେଖନ୍ତୁ, ତିତଲିର ବାବା ତାକୁ କ'ଣ କରିଛନ୍ତି, ମ୍ୟାରିନେଟ୍ କରିଦେଇଛନ୍ତି। ସୋରିଷ, ଜିରା, ଅଦା, ରସୁଣର ପେଷ୍ଟ, ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦେଇକି ତାକୁ କ'ଣ କରୁଛନ୍ତି, ପୁରା ଭଲରେ ଗୋଳେଇ ଦେଇଛନ୍ତି। ଆଉ ତାକୁ କଖାରୁ ପତ୍ର ଆଣିକି ସଫାସୁଫି କରିକି ଧୋଇକି ତା ଦେହରେ ଏମିତି କଖାରୁ ପତ୍ରକୁ ଗୁଡ଼େଇକି ତାପରେ ଯେଉଁ ଫଏଲ୍ ପେପର୍ ଥାଏ ତାକୁ ଏମିତି ତା ଦେହରେ ବାନ୍ଧି ଦେଇଛନ୍ତି, ଦେଖନ୍ତୁ। ତ ମୁଁ ଡିଟେଲ୍ସରେ ଆକ୍ଚୁଆଲି ଚୁଲି ପାଖକୁ ସୁଟ୍ କରିବାକୁ ପଳାଇଥିଲି ନା, ସେତେବେଳେ ସେ କରିଦେଇଥିଲେ, ଆଉ ଟିକେ ଡିଟେଲ୍ସରେ ମୁଁ ସେଇଟା ସୁଟ୍ କରିପାରିଲିନି। ତ ଏଇଠି ଦେଖନ୍ତୁ, ଏମିତି ସେ କରିନେଇଛନ୍ତି। ଆଉ ଏଠି ଚୁଲି ତ ଅଲମୋଷ୍ଟ ରେଡ଼ି ହେଇକି ଅଛି, ଖାଲି ନିଆଁ ଲାଗିବ। ଆଉ ବାକି ଯେଉଁ ମାଛ କିଛି ଥାଳିରେ ବଳିଗଲା, ତ ସେ ତାକୁ କ'ଣ କରିଛନ୍ତି, କିଛି ଟମାଟୋ କାଟି ନେଇଛନ୍ତି ଆଉ କ୍ୟାପ୍ସିକମ୍ ବି ଥିଲା ଘରେ, ତ ସେ ଭାବିଲେ କି କିଛି ଗୋଟେ ଅଲଗା ଟାଇପ୍ର ତାକୁ ବନେଇଦେବେ। ତ କ୍ୟାପ୍ସିକମ୍ ବି କାଟି ନେଲେ। କାଟିକି ତାକୁ ସେଇ ମାଛରେ ସବୁ ତ ମସଲା ପଡ଼ିକି ଅଛି, ତ ତା ଦେହରେ କ୍ୟାପ୍ସିକମ୍ ଆଉ ଟମାଟରକୁ ପକେଇକି ତାକୁ ବଢ଼ିଆରେ ପୁରା ଭଲରେ ଆଉ ଟିକେ ମିକ୍ସ କରିଦେବେ। ଆଉ ଗୋଟେ ମାନେ ଗୋଟେ ବଡ଼ ଟିଫିନ୍ ଥିଲା ଆମ ଘରେ, ଯେଉଁଟାକି ମାଛ ଭାପା ଆମ ଯେଉଁ ବଙ୍ଗାଳୀରେ ବନା ହୁଏ ମାଛ ଭାପା। ଆମ ଘରେ ପ୍ରାୟତଃ ବଙ୍ଗାଳୀ ଆଇଟମ୍ ବେଶୀ ବନେ, ଯେହେତୁ ଆମ ବାପା ମାନେ ମୋ ଶ୍ୱଶୁର ମାନେ କଲିକତାରେ ଚାକିରି କରିଥିଲେ, ତ ବହୁତ ବଙ୍ଗାଳୀ ଡିସ୍ ଜାଣିଛନ୍ତି। ଆଉ ମୋ ହଜବେଣ୍ଡ ବି ସେଠି ଛୋଟବେଳେ ରହୁଥିଲେ, ତ ସିଏ ବି ଜାଣିଛନ୍ତି। ତ ପ୍ରାୟତଃ ଆମ ଘରେ ବଙ୍ଗାଳୀ ଡିସ୍ ବେଶୀ ବନେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ତ ଟିଫିନରେ ପୁରା ମାଛକୁ ରେଡ଼ି କରିଦେଇଛନ୍ତି ଆମ ହବି। ତା ଉପରେ କିଛି କଖାରୁ ପତ୍ରକୁ ବି ମାନେ ଏମିତି ଟାଇଟ୍ରେ ଦେଇଦେଇଛନ୍ତି, ଆଉ ତା'ର ବାମ୍ଫଟା ବାହାରକୁ ନ ଆସିବା ପାଇଁ ସାଇଡ଼୍ ପଟେ ବାମ୍ଫ ବାହାରିବନି। ତା ବାମ୍ଫଟା ଟିଫିନରେ ଯେଉଁ ମାଛର ବାମ୍ଫଟା ସାଇଜ୍ ହେଇକି ଭିତରେ ରହିବ ଆଉ ମାଛଟା ଭଲରେ କୁକ୍ ହେବ, ମାନେ ସିଝିବ। ତ ବାକି ଦେଖନ୍ତୁ, ତିନି ଚାରିଟା ପତ୍ର ଦେଲା ପରେ ଟିଫିନଟାକୁ ଭଲରେ ଆପଣମାନେ ବନ୍ଦ କରିନେବେ। ଦେନ୍ ତାପରେ ଆମେ ଲଗେଇବା ଚୁଲି। ଚାଲନ୍ତୁ ଚୁଲି ଲଗେଇବାକୁ। ତ ଫାର୍ଷ୍ଟ ଟାଇମ୍ ଆମର ଏଇ ଚୁଲିରେ ଆଜି ଫାଷ୍ଟ ରନ୍ଧା ହେଉଛି। ତ ନୂଆ ବନା ହେଲା ପରେ ଟୋଟାଲ୍ ମାନେ ୟୁଜ୍ ହେଇନଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଲି ସେଇଥିପାଇଁ। ତ ଏଠି ନିଆଁ ଲାଗିଗଲା। ତିତଲି ବାବା ଭଲରେ ଗୋଟେ ଠାକୁରଙ୍କୁ ମୁଣ୍ଡିଆ ମାରିକି ନିଆଁ ଲଗେଇଲେ, ଫାର୍ଷ୍ଟ ଟାଇମ୍ ଯେହେତୁ ନିଆଁ ଲାଗିଲା।
ରୋଷେଇ ନୂଆ ଚୁଲାରେ ଆରମ୍ଭ ହେଲେ ଜାଣିଛନ୍ତି, ଗୋଟେ ନମସ୍କାର ତ ନିହାତି ଦରକାର। ତ ଚାଲନ୍ତୁ, ଏଇଠି ନିଆଁ ତ ଜଳିଲା, ଆଉ ତା ଉପରର ଯେଉଁ ଆପଣଙ୍କର ରଡ଼୍ରେ ଯେଉଁଟା ଗୋଲରେ ବନା ହେଇଛି, ତାକୁ ବି ଦିଆ ହେଇଗଲା। ଆଉ ଅଲମୋଷ୍ଟ ସେଟା ତାତି ବି ଗଲାଣି। ତ ତା ଉପରେ ସେ ଯେଉଁ ଆମେ ବନା ହେଇଥିଲା ଫଏଲ୍ ପେପର୍ ଭିତରେ ଯେଉଁ ମାଛ ଦିଆହେଇଥିଲା, ତ ତାକୁ ଏଇଠି ସବୁ ଦିଆହେଇଗଲା। ଆଉ ଫାଇନାଲି ଟିଫିନ୍ଟା ବି ଦେଇ ଦେଇଛନ୍ତି। ତ ଏବେ ସିଝିବ। ସେ ତଳ ପଟୁ ପୁରା ମାନେ ନିଆଁଟା ଦେଖୁଛନ୍ତି କେମିତି ବାହାରୁଛି, ପ୍ଲସ୍ ତା ସହିତ ରଡ଼୍ ଉପରେ ଥୁଆ ହେଇଛି, ରଡ଼୍ଟା ବି ତାତିବ। ଆଉ ତାତିବା ଦ୍ୱାରା ଆପେ ଆପେ ତା ଭିତରେ ମାନେ ମାଛଟା ବାମ୍ଫ ହେଇକି ସେଟା ସିଝିବ। ଗୋଟେ ସାଇଡ଼୍ ହେଲା ପରେ ସେ ଫଏଲ୍ ପେପର୍ଟାକୁ ଆମେ ଟିକେ ଲେଉଟେଇକି ଦେଖିବା, ଚେକ୍ କରିବା, କାହିଁକିନା ନହେଲେ ଗୋଟେ ସାଇଡ଼୍ ସିଝିବ ଆଉ ଗୋଟେ ସାଇଡ଼୍ ସିଝିବନି। ତ ତାକୁ ଚେକ୍ କରିବାକୁ ପଡ଼ିବ, ଲେଉଟେଇବାକୁ ପଡ଼ିବ। ତ ଚାଲନ୍ତୁ, ସେ ଟିକେ ହେଇଯାଉ, ତାପରେ ଲେଉଟେଇବା। ତ ଏଇଠି ଦେଖନ୍ତୁ, ତିତଲି ବାବା ଫାଇନାଲି ଗୋଟେ ପଟ ଯେହେତୁ ହେଇଗଲାଣି, ତାଙ୍କୁ ଲାଗିଲାଣି, ଦେଖନ୍ତୁ ଚିହ୍ନ ବି ହେଇଯାଇଛି, ତ ହେଇଗଲାଣି। ତ ସେ ଗୋଟେ ପଟ ଲେଉଟେଇବାକୁ ପଳେଇ ଆସିଛନ୍ତି। ଦେନ୍ ଆଉ ଗୋଟେ ପଟ ହେଇଗଲା ପରେ ଦେନ୍ ଆମେ ତାକୁ କାଢ଼ିକି ଚେକ୍ କରିବା ତା ଭିତରର ପୋଜିସନ୍ କ'ଣ, ମାଛଟା କେତେ ପରିମାଣରେ ସିଝିଛି, ଟେଷ୍ଟ କ'ଣ, ମୁଁ ଆଜି ସବୁ ବତେଇବି, ଦେଖେଇବି ମଧ୍ୟ। ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖି ମୁଁ ସବୁଦିନ ଚେଷ୍ଟା କରେ କିଛି କିଛି ନୂଆ ଜିନିଷ ଦେଖିବା ପାଇଁ ଭିଲେଜ୍ ଲାଇଫଷ୍ଟାଇଲରେ। ତ ଆପଣ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ। ତ ଏଇଠି ଆମର ମାଛ ଅଲମୋଷ୍ଟ ମାନେ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଅଲରେଡ଼ି କାଢ଼ିକି ନେଇ ଆସିଛି। ଦେଖନ୍ତୁ, ଟିଫିନଟା ଏବେ ପର୍ଯ୍ୟନ୍ତ ଆଣିନି, କାହିଁକିନା ଟିଫିନଟା ବସିକି ଅଛି। ଆଉ ଫଏଲ୍ ପେପର୍ ଗୁଡ଼ା କାଢ଼ିକି ନେଇ ଆସିଛି। ତ ତାକୁ ଖୋଲିକି ଚେକ୍ କରିକି ଦେଖି ନେବା ଯେ କେତେ କ'ଣ ତା ଭିତରେ ମାଛଟା ସିଝିଛି, କ'ଣ ହେଇଛି, ଆମେ ତ ଜାଣିନେ, ଦେଖିନେ। ଚାଲନ୍ତୁ ତାକୁ ଓପେନ୍ କରିବା। ବୋଉ ଖୋଲିବେ ମାଛ। ତ ଫଏଲ୍ ପେପର୍କୁ ଏଇଠି ତିତଲିର ବାବା ବସିଯାଇଛନ୍ତି ଆଉ ଓପନ୍ କରିବା ଲାଗି ପଡ଼ିଛନ୍ତି। ଆଉ ଦେଖି ତା ଭିତରେ ତାପରେ କଖାରୁ ପତ୍ର ବି ଅଛି, ସୂତାରେ ବନ୍ଧା ହେଇଛି। ତାପରେ ସେଟା ବି ଖୋଲା ହେବ। ଖୋଲା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମାଛର ହାଲତ କ'ଣ। ଦେଖନ୍ତୁ, ଏତେ ନିଆଁରେ ବସା ହେଇଛି, କିନ୍ତୁ ଫଏଲ୍ ପେପର୍ ଆଦୌ ପୋଡ଼ିନି। ଫଏଲ୍ ପେପର୍ ପୋଡ଼େନି, ତା ଭିତର ଜିନିଷ ମାଛଟା ପୋଡ଼ିବ, କୁକ୍ ହେବ, କିନ୍ତୁ ଫଏଲ୍ ପେପର୍ ପୋଡ଼ିବନି। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆରେ କଖାରୁ ପତ୍ରଟା ତା କଲର୍ରୁ ଜଣାପଡ଼ିଯାଉଛି ଯେ ବଢ଼ିଆରେ ସିଝି ଯାଇଛି ତା ଭିତର। ତ ବୋଉ ଏଇଠି ଖୋଲି ଦେଉଛନ୍ତି। ତା ଉପରେ ଏମିତି ସୂତା ବନ୍ଧା ହେଇଥିଲା। ତ ମୁଁ ଯେତେବେଳେ ଫାଷ୍ଟ ମାନେ ସେ କରିଲେ ଜିନିଷ, ମୁଁ ସେଇଟା ସୁଟ୍ କରିପାରିନଥିଲି। ତ ଏବେ ଦେଖନ୍ତୁ, ଏମିତି କିଛି ହେଇଥିଲା। ତ କଖାରୁ ପତ୍ର ଦେଇକି ମାଛ ତା ଭିତରେ ଅଛି, କଖାରୁ ପତ୍ର ତା ଉପରେ ଦେଇକି ଏମିତି ସୂତାରେ ବାନ୍ଧି ଦେଇଥିଲେ, ତା ଉପରେ ଫଏଲ୍ ପେପର୍ ଗୋଡ଼େଇଥିଲେ। ଏମିତି କିଛି ହେଇଥିଲା। ତ ଫାଇନାଲି ଭଲ ହେଇଛି। ମୁଁ ଏ ଜିନିଷ ସୁଟ୍ କରିଛି, ଯେଉଁଟାକି ମାନେ ଷ୍ଟାର୍ଟିଂରେ ଦେଖେଇ ପାରିନଥିଲି ଆପଣମାନଙ୍କୁ, ଏବେ ତ ଦେଖେଇଦେଲେ। ତ ମାଛ ଫାଇନାଲି ଏଇଠି ବଢ଼ିଆରେ ସିଝି ଯାଇଛି ଆଉ ଟେଷ୍ଟ ବି ବହୁତ ହି ଅସମ, ମାନେ ବହୁତ ହି ଟେଷ୍ଟି, କାହିଁକିନା ପତ୍ରପୋଡ଼ା ମାଛ ଟେଷ୍ଟ ଯାହା, ୟାର ଟେଷ୍ଟ ବି ସେୟା ହିଁ ଲାଗୁଥିଲା, କାହିଁକିନା ଇଏ ବି ଟାଇପ୍ର ଡାଇରେକ୍ଟ ନିଆଁ ହିଁ ତା ଦେହରେ ବାଜିଛି, ତ ପୋଡ଼ି ହେଇଛି, କିନ୍ତୁ ବେଶୀ ପୋଡ଼ିନି ପତ୍ର, ମାନେ ସିଝି ଯାଇଛି। ମାନେ ତା ପତ୍ରଟା ବି ବଢ଼ିଆରେ ସିଝିଛି। ମାନେ ଚାହିଁଲେ ଆପଣ ସେ କଖାରୁ ପତ୍ରକୁ ବି ଖାଇପାରିବେ, କାହିଁକିନା ସେଥିରେ ବି ମାଛର ମସଲାଟା ଲାଗି ଲାଗି ଅଛି ଆଉ ପୁରା ବଢ଼ିଆରେ ସିଝି ଯାଇଛି। ଦେଖନ୍ତୁ, ଏଠି ସେ ମାଛକୁ ଚିଣ୍ଡେଇକି ବୋଉ ଦେଖୁଛନ୍ତି ଯେ ସିଝିଛି ନା ନାହିଁ, ଆଉ ଟେଷ୍ଟ ବି କଲେ, ବହୁତ ହି ବଢ଼ିଆ ହେଇଛି। ତ ଏଥର ଆମେ ଟିଫିନଟା ଦେଖିଦେବା, ଟିଫିନଟା କ'ଣ କେମିତି ହେଇଛି। ତ ଚାଲନ୍ତୁ ଟିଫିନ୍ ଦେଖିଦେବା। ତ ଏଠି ଦେଖନ୍ତୁ, ଫାଇନାଲି ଟିଫିନଟା ତ ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ହି କଲରଫୁଲ୍ ବି ଦେଖାଯାଉଛି, ଯେହେତୁ କ୍ୟାପ୍ସିକମ୍ ପଡ଼ିଛି, ମାନେ ଟମାଟୋ ପଡ଼ିଛି, ସେଥିପାଇଁ ବହୁତ ହି ସୁନ୍ଦର ଦେଖାଯାଉଛି। ତ ମୁଁ ଚାଲିଲି, ଆମର ଭାତ ବି ଅଲରେଡ଼ି ବଢ଼ା ହେଇଗଲାଣି, ତ ଯାଉଛୁ ଖାଇବୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।